ଭାଇ।
କରୁଣାମୟୀ ମା, ପରମ ପ୍ରଭୁ ଶ୍ରୀ ଅରବିନ୍ଦ ଆଜିର ଏହି ବିଶେଷ ପାଠଚକ୍ରରେ ସମ୍ମିଳିତ ସବୁ ମାଙ୍କର ଅନନ୍ୟ ସନ୍ତାନମାନଙ୍କୁ ହୃଦୟରୁ ଅନେକ ଅନେକ ଶ୍ରଦ୍ଧା, ସମ୍ମାନ ଏବଂ ସ୍ୱାଗତ, ଅଭିନନ୍ଦନ। ଆଜିର କାର୍ଯ୍ୟକ୍ରମକୁ ରୂପରେଖ ଦଉଛନ୍ତି ଏବଂ ତାର ନେତୃତ୍ୱ ଦଉଛନ୍ତି ଆମ ସମସ୍ତଙ୍କର ପ୍ରିୟ ସମ୍ମାନର ହୃଷିକେଶ ଭାଇ। ଆଜି ଅଂଶଗ୍ରହଣ କରିଛନ୍ତି ସୁରୁଚି ପ୍ରଭାପା। ଭଗବାନ ଭାଇ ତାଙ୍କର ଅତି ସୁନ୍ଦର ସଙ୍ଗୀତଟିଏ ପରିବେଷଣ କରିଥିଲେ ଏବଂ ଆମର କାର୍ଯ୍ୟକୁ ନୀତି ପ୍ରତିଦିନ ଖୁବ ସୁନ୍ଦର ଭାବରେ ସଜେଇ ଯିଏ ଭାରି ସହଜ କରିଦେଉଛନ୍ତି ସମସ୍ତଙ୍କର ପ୍ରିୟ ଓ ସମ୍ମାନର ଶରତ ଭାଇ। ସମସ୍ତଙ୍କୁ ନମସ୍କାର ଜଣାଉଛି। ଆମେ ସେଇ ଆନନ୍ଦ ସମ୍ପର୍କରେ ଆଜିର ଅଧ୍ୟୟନ ଜାରି ରଖିବା। ପ୍ରଭୁ କହୁଛନ୍ତି ଏଇ ଆନନ୍ଦ ଆସିପାରିବ ପୂର୍ଣ୍ଣ ତୀବ୍ରତାର ସହିତ ଏବଂ ଅଧିକ ସ୍ଥାୟୀ ହେଇପାରିବ, ଅଧିକ ସଂଗତିପୂର୍ଣ୍ଣ ହେଇପାରିବ। ଆଜିର ଆମ ପାଖରେ ଯୋଉ ଆନନ୍ଦ ଅଛି ସେ ଗୋଟେ ଖରା ଛାଇର ଖେଳ ଭଳି, କେବେ ସୁଖ କେବେ ଦୁଃଖ। ଆମେ କେବେ ସୁଖକୁ ଚାଲି ଯାଉଛୁ, କେବେ ଦୁଃଖକୁ ଚାଲି ଯାଉଛୁ। ସୁଖର ଭରସା ବି ନାହିଁ ଆଉ ଦୁଃଖର ଆତ୍ୟନ୍ତିକତାକୁ ଆମେ ସମସ୍ତେ ଅନୁଭବ କରୁଛୁ। ତେଣୁ ସୁଖର ବା ଆନନ୍ଦର ଏକ ସ୍ଥାୟୀ ରୂପ ଆମେ ସମସ୍ତେ ଚାହୁଁ, ଯାହାକୁ ପ୍ରଭୁ କହୁଛନ୍ତି ଏଣ୍ଡ୍ୟୁରିଂ ପରସିଷ୍ଟେନ୍ସ, ଯାହା ଦୀର୍ଘସ୍ଥାୟୀ ହବ, ଯାହା ଅତ୍ୟନ୍ତ କିଛି କ୍ଷଣ ଧରି ଆମ ପାଖରେ ରହିବ। ଏମିତି ନୁହେଁ ଯେ ଆଜି ଆମେ ଖୁସିରେ ଗୋଟେ ଆନନ୍ଦର ପର୍ବ ପାଳନ କରୁଥିଲେ ଆଉ ସେଇ ସମୟରେ ଗୋଟେ ଦୁର୍ଘଟଣା ଘଟିଲା। ଜଗତରେ କେତେ କଥା ସେଇଭଳି ଘଟୁଛି। ବରଯାତ୍ରୀ ଦଳ ଯାଉଛନ୍ତି, ଦୁର୍ଘଟଣାରେ ପଡୁଛନ୍ତି, ବୋହୂ ଆଣିବେ କଣ ଦି ଚାରି ଲୋକକୁ ହରେଇକି ଆସୁଛନ୍ତି। ପିକନିକ ପାର୍ଟି ଯାଉଛି, ଦି ଚାରି ଜଣ ବୁଡିଗଲେ। ଲୋକେ ଆଧ୍ୟାତ୍ମିକ କାର୍ଯ୍ୟକ୍ରମ ଯାଉଛନ୍ତି, ନିଆଁ ଲାଗି ଯାଉଛି। ଆଧ୍ୟାତ୍ମିକ କାର୍ଯ୍ୟକ୍ରମ କରିବା ପାଇଁ ଆମେ କଣ ପାଇଁ ଯାଇଥିଲେ? ଆନନ୍ଦ ପାଇଁ ଯାଇଥିଲେ, ଉତ୍ତରଣ ପାଇଁ ଯାଇଥିଲେ, କିନ୍ତୁ ମିଳିଲା କଣ? ପୋଡ଼ା ପାଉଁଶ। ଆମ ଜୀବନଟି ଏଇଭଳି ହେଇକି ରହିଛି। ତେଣୁ ଏଠି ସୁଖ ସ୍ଥାୟୀ ନୁହେଁ। ଏଇଭଳି ଗୋଟେ ଏଣ୍ଡ୍ୟୁରିଂ ପରସିଷ୍ଟେନ୍ସ, ଇଏ ହେଲା ଗୋଟେ ଦିଗ। ଅନ୍ୟ ଦିଗଟି ହେଲା ଯେତିକି ବି ସୁଖ ମିଳୁଛି କାହିଁ ସେଥିରେ ତମକୁ କିଛି ତୃପ୍ତି ଲାଗୁଛି? ମୁଁ ଭାବୁଛି ଯାହାକୁ ମଣିଷ ସୁଖ ବୋଲି କହୁଛି ସେଇ ସୁଖ ଗୁଡାକ ଭୋଗ କରି ସାରିଲା ପରେ ଆହୁରି ବେଶୀ ଅସୁଖ ଲାଗେ, ବେଶୀ ଅତୃପ୍ତିଟା ମାଡ଼ି ବସେ। ଛୋଟ ପିଲାମାନେ ବଣଭୋଜି ଯିବାକୁ କେତେ ଭଲ ପାଆନ୍ତି, ଘରେ କେତେ ଝଗଡା କରନ୍ତି, ବାପା ମା ଭାଇ ଭଉଣୀ ସମସ୍ତଙ୍କ ସାଙ୍ଗେ ଲଢା ଲଢି କରି ପଇସା ପତ୍ର ନେଇ ସାଙ୍ଗମାନଙ୍କ ସହିତ ବଣଭୋଜି ଯାଆନ୍ତି। ସେଠୁ ଗଲା ପରେ ଆସିଲା ପରେ ଦେହ ଖରାପ ହବ, ଥଣ୍ଡା ଧରିବ, ନହେଲେ ମୁଣ୍ଡ ବିନ୍ଧିବ, ନହେଲେ ପେଟର କିଛି ପ୍ରୋବ୍ଲେମ ହବ। ଆମେ ଯାଇଥିଲୁ ଆନନ୍ଦ ସାଉଁଟିବାକୁ, କିନ୍ତୁ ଦୁଃଖ ନେଇକି ଆସିଲୁ। ଆଉ ଦିଗଟି ହଉଛି ଯେ ଆମେ ଯେତିକି ଆନନ୍ଦ ପାଉ ସେଇଟା କାହିଁକି କେଜାଣି ପରେ ମା ଲାଗେ ମୁଁ କାହିଁକି ଗଲି, ନ ଯାଇଥିଲେ ହେଇଥାନ୍ତା। ଏଇଟା ଭାରି ଗୋଟେ ଅନ୍ତରଙ୍ଗ ଅନୁଭବ ଅଲମୋଷ୍ଟ। ଆପଣ କେବେ କେବେ ଗୋଟେ ଦୂର ଜାଗାରୁ ଅତି ନିକଟତର ବନ୍ଧୁମାନଙ୍କ ଠାରୁ ଗୋଟେ ନିମନ୍ତ୍ରଣ ପାଇବେ, ଭାରି ଖୁସି ଲାଗିବ। କିନ୍ତୁ ଯୋଉଦିନ ଯିବାକୁ ବାହାରିବାକୁ ପଡିବ, କାରଣ ସେତେବେଳେ ଆପଣ ବେଗ ସଜାଡୁଥିବେ, ଡ୍ରେସ ଗୁଡା ଠିକ ସେ ପାଉନଥିବେ, ଗୋଟେ ଜିନିଷ ଖୋଜିଲା ଗୋଟେ ଜିନିଷ ମିଳୁନଥିବ, ଦିଟା ଜିନିଷ ଛାଡିକି ଯିବେ। ଆପଣ କହିବେ, କାହିଁକି ମୁଁ ହଁ କହୁଥିଲି ଯେ, ନ ଯାଇଥିଲେ କଣ ଚଳି ନଥାନ୍ତା। ତେଣୁ ସେଠି ପହଞ୍ଚିଲା ପରେ ପୁଣି ଖୁସି ଲାଗିବ, ପୁଣି ସେଠୁ ଛାଡିକି ଆସିଲା ପରେ ଦୁଃଖ ଲାଗିବ। ଏଇଭଳି ଗୋଟେ ଛାଇ ଆଲୁଅର ଖେଳ ଭିତରେ, ଖରା ଛାଇର ଖେଳ ଭିତରେ ଆମ ଜୀବନ ଗତି କରିଥାଏ। ଆମେ ଆନନ୍ଦ ପାଇଁ ପ୍ରସ୍ତୁତି କରୁ, କିନ୍ତୁ ଆନନ୍ଦ ବଦଳରେ ଦୁଃଖ ମିଳେ। ଯେତେ ପର୍ବ ଆସେ, ଯେତେ ପାର୍ବଣ ଆସେ, ସବୁଗୁଡ଼ିକ ଆମ ତା ସାଙ୍ଗରେ ବି କିଛି ବିପତ୍ତି ନେଇକି ଆସିଥାଏ ଏବଂ ସେଗୁଡ଼ିକ ଆମେ ନୀତି ପ୍ରତିଦିନ ମଣିଷ ତା ଭିତରେ ଅଭ୍ୟସ୍ତ ହେଇଯାଉଛି, କିନ୍ତୁ କେବେ ପ୍ରଶ୍ନ ପଚାରୁନି କୋଉ ଦିନ ସେଇ ସମୟ ଆସିବ ଯେ ତାର ଫୁଲେଷ୍ଟ ଇଣ୍ଟେନ୍ସିଟିରେ ଏଇ ଆନନ୍ଦ ଆମ ପାଖକୁ ଆସିବ, ପୂର୍ଣ୍ଣ ତୀବ୍ରତାର ସହିତ ଆସିବ, ଯୋଉ ଆନନ୍ଦଟି ଆମ ପାଖରୁ ଏତେ ଜଲ୍ଦି ଫେରିଯିବ ନାହିଁ, ଯୋଉ ଆନନ୍ଦରେ ଆମକୁ ପାଉଁଶରେ ପରିଣତ କରିଦବନି ବା ଯୋଉ ଆନନ୍ଦର ପଥଟି ଆମକୁ ଦୁଃଖାବହ କରିଦବନି, ଶୋକାକୁଳ କରିଦବ ନାହିଁ। ସେମିତି ଗୋଟେ ଡ୍ୟୁରେବିଲିଟି, ସେଇଭଳି ଗୋଟେ ଏଣ୍ଡ୍ୟୁରିଂ ପରସିଷ୍ଟେନ୍ସ ଆମେ ଚାହୁଁଛୁ। ତେଣୁ ପ୍ରଭୁ ଏଠି ଦୁଇଟି ଆନନ୍ଦ ପାଇଁ ଦୁଇଟି ଶବ୍ଦ ବ୍ୟବହାର କରୁଛନ୍ତି। ଗୋଟେ ହଉଛି ଫୁଲେଷ୍ଟ ଇଣ୍ଟେନ୍ସିଟି, ଅନ୍ୟଟି ହଉଛି ଏଣ୍ଡ୍ୟୁରିଂ ପରସିଷ୍ଟେନ୍ସ। ଏବଂ ତାର ସୂତ୍ର ବି ଦଉଛନ୍ତି, କଣ କଲେ ମଣିଷ ସେଇଭଳି ଆନନ୍ଦ ପାଇପାରିବ। କେତେବେଳେ ଯୋଉ ଆନନ୍ଦର ଅନୁଭୂତିଟି ଆମ ପାଖକୁ ଆସୁଛି, ତାକୁ ତିନି ଜଣ ଲୋକ ଅନେକ ସମୟରେ, ତିନିଟି ସତ୍ତା ଆମ ପାଖରେ ଯୋଉ ରହିଛି, ସେମାନେ ବହୁତ ସମୟରେ ପ୍ରତ୍ୟାଖ୍ୟାନ କରନ୍ତି। ପ୍ରଥମ ପ୍ରତ୍ୟାଖ୍ୟାନ ଟିକେ ମନ ତରଫରୁ, କାରଣ ମନ ଭିତରେ ଯଦି ଶାନ୍ତି ନଥାଏ, ଯଦି ହୃଦୟରେ ସ୍ଥିରତା ନଥାଏ, ଯଦି ଆମର ମନ ହୃଦୟ ସବୁବେଳେ ଗୋଟେ ଡିଆଁ ମାରୁଥିବେ, ସ୍ଥିର ନଥିବେ, ଚେଞ୍ଜଫୁଲ ଥିବେ, ସବୁ ସମୟରେ ଗୋଟେ ପରିବର୍ତ୍ତନ ଚାହୁଁଥିବେ, ଆଉ ସେମାନଙ୍କ ଭିତରେ ସେଇ ଶାନ୍ତପଣ, ସେଇ ନୀରବତାର ଗୋଟେ ଭୂମି ନଥିବ, ଅନକ୍ୱାଇଟ, ତାହେଲେ ଆମେ ଏଇ ଆନନ୍ଦଟିକୁ ଧାରଣ କରିପାରିବା ନାହିଁ। ଆଉ ବରଂ ଆମେ ଏଇ ଯୋଉ ଅର୍ଡିନାରୀ ଜୟ ଆଣ୍ଡ ସରୋ, ସାଧାରଣ ସୁଖ ଦୁଃଖର ଯୋଉ ଯାତ୍ରା କରୁଛୁ, ଆମେ ତା ଭିତରେ ଯଦି ବନ୍ଧା ପଡ଼ିବା, ତା ଭିତରେ ଯଦି ମୁକ୍ତ ନ ହବା, ତାହେଲେ ଉଚ୍ଚତର, ସ୍ନିଗ୍ଧତର, ପବିତ୍ରତର ଦିବ୍ୟ ଆନନ୍ଦଟିକୁ ଅନୁଭବ କରିହେବ ନାହିଁ। ଆମେ ଯେତେବେଳେ ଏଠି ଆନନ୍ଦର କଥା କହୁଛୁ, ସେଠି ଦିବ୍ୟ ଆନନ୍ଦକୁ ବୁଝିବାକୁ ପଡିବ। ଆମେ ଆନନ୍ଦକୁ ସାଇତି ନ ପାରିପାରିବା, ଆମେ ଆନନ୍ଦକୁ ହଜେଇ ବସିବା, ଆନନ୍ଦକୁ ହରେଇ ବସିବା, ଏହାର କେତେ ଗୁଡେ କାରଣକୁ ଆମ ଆଗରେ ରଖାଗଲା। ଯଦି ଆମେ ରେଷ୍ଟଲେସ୍ ଥିବା, ଅସ୍ଥିର ଥିବା, ଚେଞ୍ଜଫୁଲ ଥିବା, ପରିବର୍ତ୍ତନ ସବୁବେଳେ ଆମେ ଚାହୁଁଥିବା, ଅନକ୍ୱାଇଟ ଥିବା, ନୀରବତା ନଥିବ ଆମ ଭିତରେ, କୋଳାହଳ ଥିବ, ତାହେଲେ ଆମେ ଆନନ୍ଦକୁ ଆମ ମନ ଆଉ ହୃଦୟରେ ସାଇତି ରଖିପାରିବା ନାହିଁ। ଏବଂ ତାପରେ ଆନନ୍ଦଟି ଯେତେବେଳେ ପ୍ରାଣ ସ୍ତରରେ ପହଞ୍ଚେ, ସେ କଣ କରେ? ତାହେଲେ ବର୍ତ୍ତମାନ ସେଇ ଆନନ୍ଦକୁ ଧାରଣ କରିବା ପାଇଁ ଯୋଉ ଯୋଗ୍ୟତା ଦରକାର, ଯୋଉ ପାତ୍ରତା ଦରକାର, ଯୋଉ କ୍ଷମତା ଦରକାର, ଯୋଉ ସାମର୍ଥ୍ୟ ଦରକାର, ତାକୁ ନିର୍ମାଣ କରିବାର ଦାୟିତ୍ୱ ତ ଗୋଟେ ଚିନ୍ତାଶୀଳ ମଣିଷର। ତା ମନଟିକୁ ସେ କେମିତି ଗୋଟେ ଔଦାର୍ଯ୍ୟ ଆଡ଼କୁ ନବ, ତାର ମନଟାକୁ କିଭଳି ନୀରବତା ଆଡ଼କୁ ନବ, ମନଟିକୁ କିଭଳି ଗୋଟିଏ ସ୍ଥିରତା ଆଡ଼କୁ ନବ ଏବଂ ତା ଭିତରେ ମନର କଣ କଣ ଗୁଣ ଗୁଡ଼ିକର ବିକାଶ ହେଲେ ସେ ଆନନ୍ଦକୁ ଧାରଣ କରିବାର ସମର୍ଥ ହବ, ଏ ବିଷୟରେ ମା ଆମକୁ ବହୁତ କଥା ଶିଖେଇଛନ୍ତି ମାନସିକ ତପସ୍ୟାରେ। ଏବଂ ସଭା ଶେଷରେ ଆପଣ ଦେଖିବେ ଯେ ଦୁଇଟି ଆନନ୍ଦ ଆମ ପାଇଁ ଅପେକ୍ଷା କରିଛି। ଗୋଟେ ହଉଛି ଅର୍ଥବତ୍ତା, ଯୋଉଟା ମିନିଂ। ମିନିଂ କହିଲେ ଆମ ଜୀବନର ଅର୍ଥବତ୍ତା ହେଇପାରେ, ଆମ ଅସ୍ତିତ୍ୱର ଅର୍ଥବତ୍ତା ହେଇପାରେ, ଆମ ଶବ୍ଦ ଗୁଡ଼ିକର ଅର୍ଥବତ୍ତା ହେଇପାରେ, ଆମର ଭାବ ଗୁଡ଼ିକର ଅର୍ଥବତ୍ତା ହେଇପାରେ। ଏଟାକୁ ସିଧା ଅର୍ଥ ନବା, ଅର୍ଥଟା ହଉଛି ଆନନ୍ଦ। ଆପଣ ତାକୁ ଯୋଉ ଏମିତି ବ୍ୟାଖ୍ୟା କରନ୍ତୁ, ଅର୍ଥ ହିଁ ଆନନ୍ଦ। ତ ଯଦି ଜଣେ କହିବ ମୋର ଟଙ୍କା ମିଳିଗଲା ଅର୍ଥ, ସେଇଟା ମୋର ଆନନ୍ଦ, ଓକେ। ଜଣେ ଗୋଟେ ଗୀତଟେ ବୁଝିପାରିଲା, ଭଲ ଭାବରେ ବୁଝିପାରିଲା, ତା ପାଇଁ ସେଟା ଆନନ୍ଦ। ଆମେ ପ୍ରଭୁଙ୍କୁ ପଢୁଛନ୍ତି, ଆମେ ଯେତେବେଳେ ସାବିତ୍ରୀ ବୁଝିପାରୁଛେ, ଆମକୁ ଏଇଟା ଆନନ୍ଦ ଲାଗୁଛି। ଗୋଟେ ସମ୍ପର୍କକୁ, ଗୋଟେ ମଣିଷକୁ, ଗୋଟେ ବସ୍ତୁକୁ, କୌଣସି ଏକ ତତ୍ତ୍ୱକୁ, ବୈଜ୍ଞାନିକ ମାନେ ତତ୍ତ୍ୱ ଗୁଡ଼ିକ ବୁଝିପାରୁଥିଲେ, ସେମାନେ ତା ପାଇଁ ଆନନ୍ଦ ଥିଲା। ତେଣୁ ଏଇଠି ଅର୍ଥବତ୍ତା ସବୁବେଳେ ଆନନ୍ଦ ହେଇକି ରହିଥାଏ। ଏବଂ ଏଇ ଅର୍ଥବତ୍ତାଟିକୁ ଯିଏ ସଂଗ୍ରହ କରନ୍ତି ସେ ହେଉଛନ୍ତି ଜ୍ଞାନ। ତେଣୁ ଜ୍ଞାନ ହିଁ ଆନନ୍ଦ ହେଇଥାଏ, ଜ୍ଞାନ ହିଁ କୃତଜ୍ଞତା ତିଆରି କରେ। ତେଣୁ ଜ୍ଞାନକୁ ଅମୃତ କୁହାଯାଇଛି, ଜ୍ଞାନାମୃତ। ଜ୍ଞାନକୁ ଗଙ୍ଗା କୁହାଯାଇଛି, କାହିଁକି ନା ସେ ପତିତା ପାବନୀ, ମଣିଷର ସମସ୍ତ ପାପ ତାପ କ୍ଳେଶ, ତାର ସମସ୍ତ ପ୍ରପଞ୍ଚ, ତାର ସମସ୍ତ କ୍ଳେଦକୁ ଯିଏ ଧୋଇ ଦେଇପାରେ ସେ ହେଉଛି ଜ୍ଞାନ ଗଙ୍ଗା, ଜ୍ଞାନର ଅମୃତ, ଶବ୍ଦର ଅମୃତ। ତେଣୁ ଜ୍ଞାନ ହିଁ ଆନନ୍ଦ, କାରଣ ସେଭଳି ଏକ ତଲ୍ଲୀନ ବିଶାଳ ଚେତନାକୁ ଯିଏ ଆମ ଭିତରେ ନିର୍ମାଣ କରିପାରେ, ଯେଉଁ ଚେତନା ଏଇ ଆନନ୍ଦକୁ ଧାରଣ କରିପାରେ, ତାହା ମୁଖ୍ୟତଃ ଜ୍ଞାନ ଦ୍ୱାରା ସମ୍ଭବ। ଇଏ ଅଲଗା ବିଷୟ, ତେବେ ଆମେ ସେଇଠି ଆଲୋଚନାଟିକୁ ନ ରଖିକି ଆମେ ଦେଖିବା ଆମ ପ୍ରାଣ ଆମକୁ କଣ କରୁଛି। ପ୍ରାଣ ଆନନ୍ଦ ପାଇଯାଉଛି, ଆନନ୍ଦ ପାଇଲା ମାତ୍ରେ ସେ କଣ କରୁଛି, ତାକୁ mix with vital excitement and can't avoid. ଆପଣ ଲକ୍ଷ୍ୟ କରିଥିବେ କେବେ କେବେ ଜଣେ ଲୋକର ଲଟେରୀ ଲାଗିଗଲା, ସେ କେବେ ସ୍ୱପ୍ନରେ ଭାବିନି ଯେ ତାକୁ 10 କୋଟି ଟଙ୍କା ମିଳିଯିବ। ବହୁତ ବଡ ସମ୍ଭାବନା ରହିଛି ସେ ଭାଇଟାଲ ଏକ୍ସାଇଟମେଣ୍ଟ ଭିତରେ ଏପରି ଯିବ, ସେ କିଛି ସମୟ ପାଇଁ ଗୋଟେ ପ୍ରକାର ଇନସାନିଟି ଭିତରକୁ ଚାଲିଯିବ, ପାଗଳ ହେଇଯିବ। ଆମେ ଯୋଉ କୁହନ୍ତି ନା ଖୁସିରେ ପାଗଳ ହେଇଗଲା, କାହିଁକି ନା ସେ ଖୁସିଟିକୁ ଧାରଣ କରିବା ଭଳି ତା ପାଖରେ କ୍ଷମତା ନାହିଁ। ଏବଂ ସବୁବେଳେ ଯୋଉ ସୁଖଟି ଆସେ ମଣିଷ ପାଖକୁ ଗୋଟେ ସୌନ୍ଦର୍ଯ୍ୟ ରୂପରେ ଆସେ, ଶକ୍ତି ରୂପରେ ଆସେ। ତେଣୁ ସୌନ୍ଦର୍ଯ୍ୟ ହେଉଛି ଏକ ଆନନ୍ଦ, ଶକ୍ତି ଏକ ଆନନ୍ଦ। ଯେଭଳି ଜ୍ଞାନାମୃତକୁ ଆମେ ଆନନ୍ଦ କହୁଥିଲେ, ଯେମିତି ଅର୍ଥବତ୍ତାକୁ ଆନନ୍ଦ କହୁଥିଲେ, ତେଣୁ ମତେ କୁହନ୍ତୁ ତ ସୌନ୍ଦର୍ଯ୍ୟ ଏ ପୃଥିବୀରେ ଅଛି କି ନାହିଁ?
ଏଇ ଜଗତରେ ଅଛି କି ନାହିଁ? ଆକାଶର ମେଘମାଳାରେ ବି ସୌନ୍ଦର୍ଯ୍ୟ ରହିଛି, ଏକ ପ୍ରବହମାନ ନଦୀର ଏକ ସୌନ୍ଦର୍ଯ୍ୟ ରହିଛି, ଏକ ଗୀତ ଗାଉଥିବା ଝରଣାର ବି ସୌନ୍ଦର୍ଯ୍ୟ ରହିଛି, ଗୋଟେ ଚଢ଼େଇର ସୌନ୍ଦର୍ଯ୍ୟ ରହିଛି ଏବଂ କୁନି କୁନି ପିଲାମାନଙ୍କ ଠାରୁ ଆରମ୍ଭ କରି ସବୁ ଜାଗାରେ ସୌନ୍ଦର୍ଯ୍ୟ ରହିଛି। ବାସ୍ତବିକ ସବୁ ସ୍ଥାନରେ ସୌନ୍ଦର୍ଯ୍ୟ ରହିଛି। ସୌନ୍ଦର୍ଯ୍ୟଟାକୁ ଆମେ ଭୁଲ ବ୍ୟାଖ୍ୟା କରିଥିବାରୁ ସୌନ୍ଦର୍ଯ୍ୟ ନିକଟରେ ପହଞ୍ଚି ପାରୁ। ସେଥିରେ ମେଣ୍ଟାଲ ଇଣ୍ଟରଭେନସନ ରହିଛି। ଇନଭେରିଏବଲି ପୃଥିବୀର ସବୁ ଫୁଲ ସୁନ୍ଦର, ଇନଭେରିଏବଲି ସବୁ ଗଛ ଗୁଡ଼ିକ ସୁନ୍ଦର, ସବୁ ନଦୀ ଗୁଡ଼ିକ ସୁନ୍ଦର, ସବୁ ଚଢ଼େଇ ଗୁଡ଼ିକ ସୁନ୍ଦର। ତାହେଲେ ଆମେ ସବୁ ମଣିଷକୁ ସୁନ୍ଦର କାହିଁ ଭାବୁନି? ଆମେ କାହାକୁ କହୁଛୁ ମୋଟା, କାହାକୁ କହୁଛୁ ବେଡ଼ା, କାହାକୁ କହୁଛୁ ଚନ୍ଦା, କାହାକୁ କହୁଛୁ ଡେଙ୍ଗା। କିଏ କଣ? ଏଇ ଦୃଷ୍ଟିକୋଣ ସବୁ ଆମକୁ କିଏ ଦେଲା? ମନ। ଆମକୁ କିଏ କହିଦେଇଛି ଏଇଟା ସୁନ୍ଦର, ଏଇଟା ଅସୁନ୍ଦର? ଯେତେବେଳେ ଆପଣ ଗୋଟେ ହାତୀ ଦେଖନ୍ତି, ଗୋଟେ ପତଳା ହାତୀ ଦେଖିଲେ ଭଲ ଲାଗିବ, ଗୋଟେ ମୋଟା ହାତୀ ଦେଖିଲେ ବି ଆପଣଙ୍କୁ ଭଲ ଲାଗିବ, କିନ୍ତୁ ମଣିଷ କ୍ଷେତ୍ରରେ ସେଇ କଥାଟି ଆପଣ କରନ୍ତି ନାହିଁ। ସେଇଥିପାଇଁ ତ ଆମ ଦେଶର ଲୋକମାନେ ବୋହୂ ବାଛିବାକୁ ଗଲାବେଳେ, ଝିଅମାନେ ବର ବାଛିଲା ବେଳେ ସୌନ୍ଦର୍ଯ୍ୟକୁ ଏପରି ଭୁଲ ବ୍ୟାଖ୍ୟା କରନ୍ତି। ସେମାନେ ଯଦି ସକ୍ରେଟିସଙ୍କୁ ପଢିଥାନ୍ତେ ସେଇ ଭୁଲଟି କରନ୍ତେ ନାହିଁ। ଗ୍ରୀସରେ ଥରେ ଗୋଟେ ବ୍ୟୁଟି କଣ୍ଟେଷ୍ଟ ହେଲା। ଏ ପାଜିଆଣ୍ଟ ବହୁତ ଦିନରୁ ରହିଛି। ବ୍ୟୁଟି କଣ୍ଟେଷ୍ଟ ଗୋଟେ ଭାରି ମଣିଷର ଅଦ୍ଭୁତ ଖିଆଲ। ଇଏ 400 BC ର କଥା। ଆପଣ ଜାଣନ୍ତି ସକ୍ରେଟିସ୍ ଜଣେ କଦାକାର ମଣିଷ ଥିଲେ। ତାଙ୍କ ମୁହଁ ସାରା ବସନ୍ତର ଚିହ୍ନ ଥିଲା। ତାଙ୍କର ଗୋଟେ ଆଖି ମଧ୍ୟ ଆହତ ହେଇଥିଲା। ମେଞ୍ଚେ ଅଜାତ ମାନେ ସେ କଣ ଅସଜଡ଼ା ଦାଢି ମେଞ୍ଚେ ରଖନ୍ତି। ଗୋଟେ ଦିନରେ ଗୋଟେ ଲଣ୍ଠନ ଧରିକି ସେ ଚାଲନ୍ତି। ସେ କଣ କଲେ, ବ୍ୟୁଟି କଣ୍ଟେଷ୍ଟରେ ଯାଇକି ନାଁ ଲେଖିଦେଲେ ଯେ I am a participant. ଲୋକମାନେ ତାଙ୍କୁ ଥଟ୍ଟା କଲେ, ଉପହାସ କଲେ ଏବଂ ସେଥିରେ ସେ କହିଲେ ସୌନ୍ଦର୍ଯ୍ୟର ଯୋଉମାନେ ପ୍ରତିଯୋଗିତା କରୁଛନ୍ତି ସେମାନେ ସୌନ୍ଦର୍ଯ୍ୟ କଣ ଜାଣନ୍ତି କି? What is beauty? ପ୍ରଭୁ କହୁଛନ୍ତି beauty is his footprints. ପ୍ରଭୁଙ୍କର ପଦଚିହ୍ନ ହେଉଛି ସୌନ୍ଦର୍ଯ୍ୟ। ପ୍ରଭୁଙ୍କର ପଦଚିହ୍ନ କୋଉଠି ପଡିନି? ଆମେ ଯୋଉମାନେ ସୁନା ଗହଣାକୁ ବା ହୀରା ଗହଣାକୁ ସୁନ୍ଦର କହୁଛୁ, ସେଇଠି କଣ ପ୍ରଭୁଙ୍କର ପାଦ ପଡିଛି? ଆଉ ଆମ ନଦୀ ବାଲିରେ ପ୍ରଭୁଙ୍କର ପାଦ ପଡିନି? ଏଇ ମାଟିରେ ତାଙ୍କର, ଏଇ ଧୂସର ମାଟିରେ ପ୍ରଭୁଙ୍କର ପାଦ ପଡିନି? ଆମେ କହୁଛେ beauty is his footprints. ତାହେଲେ ସବୁ ସ୍ଥାନରେ, ମାଟିରେ, କଙ୍କରରେ, ସବୁ ଜାଗାରେ ଯଦି ତାକୁ ସୁନ୍ଦର ତାଙ୍କ ପଦଚିହ୍ନ, ତାହେଲେ ଆମେ ହୀରା ନୀଳା ମୋତି ମାଣିକ୍ୟ କାହିଁ ବାଛି ଦଉ? ଶରଧା ବାଲି ବୋଲି ଗୋଟେ କିଛି କଥା ଅଛି ନା ଏ ଜଗତରେ। ତେଣୁ ସୌନ୍ଦର୍ଯ୍ୟର ଏଇ ଯୋଉ ଅଭିବ୍ୟକ୍ତି ପୃଥିବୀରେ, ତାକୁ ନେଇ ବିବାଦ ରହିଛି। ଏଇ ବିବାଦ ଏଇଠି ହୋଇନି। ମୁଁ ତ ସକ୍ରେଟିସଙ୍କ କଥା କହିଲି, ଆପଣ ଅଷ୍ଟାବକ୍ର ଋଷିଙ୍କ ପାଖକୁ ଯାଆନ୍ତୁ। ଜନକ ଋଷି ବଡ ସସମ୍ମାନେ ପୁରୋହିତ କରି ଯଜ୍ଞର ମାନେ ଶ୍ରେଷ୍ଠ ପ୍ରବଚକ ଭାବରେ ତାଙ୍କୁ ଯେତେବେଳେ ଡାକିଲେ, ଅଷ୍ଟାବକ୍ର ମାନେ ତାଙ୍କ ଶରୀରରେ 8ଟି ବାଙ୍କ ଥିଲା। ଅନ୍ୟ ଋଷିମାନେ ତାଙ୍କର ଏଇ ବିଚିତ୍ର ଚେହେରା, ତାଙ୍କର ଚାଲିଚଳନ ଦେଖିକି ଲୋକ ସବୁ ହସିଲେ। ସେ ସେଠୁ ଜନକଙ୍କୁ କହୁଛନ୍ତି, ଜନକ ରାଜ, ତମେ ଏଇ ଯୋଉ ମାନଙ୍କୁ ନିମନ୍ତ୍ରଣ କରି ଆଣିଛ, ଏମାନେ ଋଷି ନା ମୋଚି? କ୍ୱେଶ୍ଚନଟାକୁ ଦେଖନ୍ତୁ, ଏଇ ପ୍ରଶ୍ନର ଗଭୀରତାକୁ ଯାଆନ୍ତୁ। ଏମାନେ ସମସ୍ତେ ଋଷି କି ମୋଚି? ସେମାନେ ଯଦି ଋଷି ହେଇଥାନ୍ତେ ତାହେଲେ ମୋର ଜ୍ଞାନର, ମୋର ଚେତନାର ଆନନ୍ଦଟିକୁ ଅନୁଭବ କରିଥାନ୍ତେ। ଯେହେତୁ ସେମାନେ ମୋଚି, ସେମାନେ ମୋର ଚମଡ଼ାର ଗତିବିଧିଟାକୁ ଦେଖୁଛନ୍ତି। ତେଣୁ ଯିଏ ବାହ୍ୟ ରୂପରେ ରହିଯିବ ସେ ଅନ୍ତଫଲକୁର ସନ୍ଧାନ କରିପାରିବ ନାହିଁ। ଅନ୍ତସତ୍ତା ଭିତରେ ଥିବା ଆନନ୍ଦଟିକୁ ବା ଆନ୍ତର ସୌନ୍ଦର୍ଯ୍ୟ ଯାହାକୁ କୁହାଯାଏ ତା ନିକଟରେ ପହଞ୍ଚି ପାରିବ ନାହିଁ। ତେଣୁ ସୌନ୍ଦର୍ଯ୍ୟ ଏକ ସାଧନା, ସୌନ୍ଦର୍ଯ୍ୟ ଏକ ସିଦ୍ଧି। ମା ସୌନ୍ଦର୍ଯ୍ୟ ଉପରେ କେତେ କେତେ କଥା କହିଛନ୍ତି। ମା ତ ଥିଲେ ଅନନ୍ୟ ସୌନ୍ଦର୍ଯ୍ୟ ଶାସ୍ତ୍ରୀ, the great aesthetics of our time. କେତେ ସୁନ୍ଦର ସେ ସଙ୍ଗୀତ ଗାଉଥିଲେ, କେତେ ସୁନ୍ଦର ଚିତ୍ର ଆଙ୍କୁଥିଲେ। ଯୋଉଠି ଗୋଟେ ସୌନ୍ଦର୍ଯ୍ୟ ସେ ଦେଖୁଥିଲେ କେତେ ଖୁସି ହଉଥିଲେ। ଜାପାନର ଲୋକମାନଙ୍କୁ ସେ କେତେ ଭଲ ପାଉଥିଲେ ଯେ ସେମାନେ ଟିକିଏ ଜାଗା ପାଇଲେ ତାକୁ ଫୁଲ ଗଛ ଲଗେଇ ଦିଅ। ମୋର କାଲି ଜଣେ ବନ୍ଧୁ କହୁଥିଲା, ସେ ଜାପାନ ଯାଇଥିଲା। ତାଙ୍କ ଦେଶରେ ଧରନ୍ତୁ କାମ ସରିଗଲା ଅଫିସରେ, ଆମ ଦେଶର ଲୋକମାନେ କଣ କରନ୍ତି, ଏ ମୋର କାମ ସରିଗଲାଣି ମୁଁ ଯାଉଛି, କେମିତି କଣ ବାହାନା କରି ପଳେଇବେ। ତାଙ୍କ ଦେଶର ଲୋକମାନେ ଯଦି 5ଟା ବେଳେ ଫେରିବାର ଅଛି ଆଉ 4ଟା ବେଳେ ତାର କାମ ସରିଗଲା, ସେମାନେ ଫେରି ଆସନ୍ତିନି। ସେମାନେ ଏଠି ବସିକି ତାଙ୍କର ଯୋଉ ସହକର୍ମୀ ମାନଙ୍କୁ ସାହାଯ୍ୟ ପଚାରନ୍ତି ଯେ ଆମେ ତମକୁ ସାହାଯ୍ୟ କରିପାରିବୁ କି, ତମର କିଛି ମୋର ସାହାଯ୍ୟ ଦରକାର ଅଛି କି, so that you can complete your work. ସେମାନେ ଯଦି ମନା କରିବେ, ନାଇଁ ନାଇଁ ଆମେ କାମ ସାରିଦେବୁ 5ଟା ଭିତରେ, don't worry, you take rest. ସେ କଣ କରନ୍ତି ନା ସେଇଠି ତାଙ୍କର ସବୁ ମିନି କିଚେନ ଅଛି ଅଫିସ ମାନଙ୍କରେ, ସେ ଚାହା ତିଆରି କରନ୍ତି ତାଙ୍କ କଲିଗ ମାନଙ୍କ ପାଇଁ, ତାଙ୍କୁ ସର୍ଭ କରନ୍ତି, ସେଥିରେ ତାଙ୍କର ଖୁସି। ଅନ୍ୟର ଆନନ୍ଦ, ଅନ୍ୟର ଖୁସି, ଅନ୍ୟର ସେବା, ଏଇଟା ହଉଛି ଗୋଟେ ସୌନ୍ଦର୍ଯ୍ୟ। ଏଇଟା ମନର ସୌନ୍ଦର୍ଯ୍ୟ, ପ୍ରାଣର ସୌନ୍ଦର୍ଯ୍ୟ। ଯଦି ସେଇଟା ବି ସରିଗଲା ଆଉ ତଥାପି ସମୟ ବଳିଲା, ସେମାନେ ଅଫିସର ଟେବୁଲ ଚେୟାର ସଫା କରନ୍ତି। ଆମ ଦେଶ ଭଳି ତାଙ୍କ ଏଠି ପିଅନ ଫିଅନ ଏ ସଂସ୍ଥା କିଛି ନାହିଁ। ଏବଂ ଯଦି କିଛି ନ ମିଳିଲା, ସେ ଅଫିସର ବି ଦରକାର ପଡ଼ିଲେ ସେଠି ଯଦି ଝାଡୁ ଥିବ, ତାଙ୍କ ଅଫିସ ଝାଡୁ ମାରିକି ଖଣ୍ଡେ ପଳେଇ ଆସିବେ, ନହେଲେ କୋଉ ବଗିଚାରେ ଟିକେ କାମ କରିଦେବେ। ଆମେ ଚିନ୍ତା କରିପାରିବା କାହିଁକି ମା ଜାପାନକୁ ଭଲ ପାଉଥିଲେ? ତେଣୁ ଚିନ୍ତନର ସୌନ୍ଦର୍ଯ୍ୟ ବି ଏକ ପରମ ସୌନ୍ଦର୍ଯ୍ୟ। ଆମେ ଭଲ କରି ଚିନ୍ତା କରିପାରିବା, ଭଲ କରି କଥା ପଦେ କହିପାରିବା। ଆମ ଦେଶର ଲୋକ ତ ଗାଳି କରନ୍ତି ଖରାପ ଭାଷାରେ, ଫିଲ୍ଦି ଲାଙ୍ଗୁଏଜ, ଅନପାର୍ଲାମେଣ୍ଟାରୀ, ଭାରି ଉତ୍ତେଜିତ ସ୍ୱରରେ କଥା କୁହନ୍ତି। They don't have modesty, humility, nobility, tenderness, nothing. ଇଏ ବି ସବୁ ସୌନ୍ଦର୍ଯ୍ୟର ପର୍ଯ୍ୟାୟରେ ଅଛି। ତେଣୁ ଯେତେବେଳେ ଆମର ପ୍ରାଣ ଏଇଭଳି ଗୋଟେ ସୌନ୍ଦର୍ଯ୍ୟ ସହିତ ପରିଚିତ ହେଇପାରେ ନାହିଁ ବା ତାକୁ ଗ୍ରହଣ କରିପାରେ ନାହିଁ, ସେ କଣ କରେ ନା ତାକୁ ମିକ୍ସଡ ୱିଥ ଭାଇଟାଲ ଏକ୍ସାଇଟମେଣ୍ଟ ଭିତରକୁ ପଶେଇ ଦିଏ। ସୌନ୍ଦର୍ଯ୍ୟ ପ୍ରତି ତ ଆକର୍ଷିତ ହୁଏ, କିନ୍ତୁ ତାକୁ ଆତ୍ମସାତ କରିବାର ଅନ୍ୟ ରାସ୍ତା ଖୋଜେ, ଗୋଟେ ସେନ୍ସୁଆଲ ୱେରେ, ଗୋଟେ ପ୍ରାଣିକ ପଦ୍ଧତିରେ ସିଏ ତାକୁ ସୌନ୍ଦର୍ଯ୍ୟଟିକୁ ଆତ୍ମସାତ କରିବାକୁ ଚେଷ୍ଟା କରେ। ବ୍ରୁଟାଲ ପ୍ଲିଜର ତାକୁ କହନ୍ତି, ପ୍ରାଣିକ ଆନନ୍ଦ, ପଶୁ ସୁଲଭ ଆନନ୍ଦ। ପଶୁ କଣ କରେ ନା ଯାହା ପାଇଯାଏ ତାକୁ ଖାଇଯାଏ। ଗୋଟେ ବାଘକୁ ଅବଶ୍ୟ ହରିଣ ବହୁତ ସୁନ୍ଦର ଲାଗୁଥିବ, ଆମକୁ ସବୁ ଭଲ ଲାଗୁନି କି? ଆମକୁ ସେଓଟା ବଢିଆ ଥିବ, ଭଲ ଦେଖାଯିବ, ଆମ୍ବଟା ଭଲ ଦିଶୁନି କି? ଆମେ ଯାହାକୁ ଖାଦ୍ୟ ଭାବରେ ଗ୍ରହଣ କରୁ, that's beautiful, that attracts us, that's a love. ସେଥିପାଇଁ ମା କହୁଥିଲେ, devouring is the first sign of love. ଖାଇଯିବା, ଗିଳି ପକେଇବା, ଏଇଟା ପ୍ରେମର ଗୋଟେ ପ୍ରଥମ ଲକ୍ଷଣ। ମଣିଷ କାହାକୁ ଗିଳି ପକାଏ? ଯୋଉଟା ଭଲ ଲାଗେ ନା। ତେଣୁ ସେଟା ଗୋଟେ ଭାଇଟାଲ ଏକ୍ସାଇଟମେଣ୍ଟରେ ପରିଣତ ହେଇଯାଏ ଆଉ ପ୍ରାଣ ସେଇ ସୌନ୍ଦର୍ଯ୍ୟକୁ ସର୍ବନାଶ କରିଦିଏ, ତାକୁ ଧାରଣ କରିପାରେ ନାହିଁ। ତାପରେ ଶରୀର କଥା ଦେଖିବା। ଶରୀରର ଅବସ୍ଥା ଆହୁରି ଦୟନୀୟ ଆନନ୍ଦକୁ ଧାରଣ କରିବା। ସୂର୍ଯ୍ୟ ଆମେ କହୁଛେ ସକଳ ଶକ୍ତିର ଆଧାର, ସେ ଗ୍ରୀକ ମାନଙ୍କର ମହାମାନ୍ୟ ଦେବତା। ଏଇ ସୌରମଣ୍ଡଳର ତାଙ୍କର ଅଧ୍ୟକ୍ଷତା ଏବଂ ତାଙ୍କର ଆଧିପତ୍ୟରେ ହିଁ ଏ ସଂସାର ଚାଲୁଛି। ସେ ଖାଦ୍ୟ ନିର୍ମାଣ କରନ୍ତି, ବର୍ଷା ନିର୍ମାଣ କରନ୍ତି, ଏଠି ରୋଗ ଜୀବାଣୁ ମାନଙ୍କୁ ନଷ୍ଟ କରନ୍ତି, ଆଲୋକ ପ୍ରଦାନ କରନ୍ତି। ସୂର୍ଯ୍ୟଙ୍କର ମହିମା କରିବା ଏତେ ସହଜ ନୁହେଁ, କିନ୍ତୁ ଆମେ ଏତେ ମହିମା କରିଲେ ମଧ୍ୟ ଆମେ ସୂର୍ଯ୍ୟଙ୍କୁ ଦେଖିପାରିବା କି? ଦେଖିପାରିବାନି, କାହିଁକି ନା ଆମ ଚକ୍ଷୁର ସେତିକି କ୍ଷମତା ନାହିଁ। ଆଉ ଯୋଉଦିନ ଅର୍ଜୁନ ଭଗବାନଙ୍କୁ ଦେଖିବାର ଭାଗ୍ୟ ପାଇଥିଲେ ମହାଭାରତ ଯୁଦ୍ଧଭୂମିରେ, ଯୋଉଦିନ ବିଶ୍ୱରୂପ ଦର୍ଶନ ହେଲା, ସେ କହିଲେ ଇଏ ହଉଛନ୍ତି କୋଟି ସୂର୍ଯ୍ୟର ତେଜ। ଆଚ୍ଛା, ଆମେ ଗୋଟିଏ ସୂର୍ଯ୍ୟ ଦେଖିପାରୁନୁ, ଆମେ କୋଟି ସୂର୍ଯ୍ୟର ତେଜ ଆନନ୍ଦମୟ ଭଗବାନ କେମିତି ଦେଖିବା? ଆମ ଶରୀରର ଲିମିଟେସନ ବୁଝିଗଲା ତ। ଚର୍ମ ଚକ୍ଷୁରେ ସେ ଦେଖିପାରିଲେ ନାହିଁ ବୋଲି ପ୍ରଥମେ ଦିବ୍ୟ ଚକ୍ଷୁ ପ୍ରଦାନ କରାଗଲା ଏବଂ ଦିବ୍ୟ ଚକ୍ଷୁ ବଳରେ ସିଏ ପରାତ୍ପର ଈଶ୍ୱରଙ୍କର ବିଶ୍ୱରୂପକୁ ଦର୍ଶନ କଲେ। ତେଣୁ ଏଠି କୁହାଯାଏ ଦର୍ଶନ ଏକ ଆନନ୍ଦ। ଏଇ ଦୃଷ୍ଟି ଗୋଟେ ଆନନ୍ଦ, ଏଇ ଦୃଷ୍ଟି ବି ଯାହା ବି ହେଇଥାଉ। ତେଣୁ ଶରୀର ତ ଆଦୌ ତାକୁ ଧାରଣ କରିପାରେ ନାହିଁ, ଶରୀର ସବୁ ପାଶୋରି ଦିଏ, ତାର ଭୁଲିଯାଏ। ଆପଣ ଗୋଟେ ବଢିଆ ଡିସ୍ ଖାଇଥିବେ, 15 ଦିନ ପରେ ତାର ସ୍ୱାଦ ମନେ ରଖିପାରିବେ? କିଛି ମେମୋରି ରହିଯାଇଥିବ, ବାସ୍ନାର ମେମୋରି ରହିଯାଇଥିବ, ତାର ଟେଷ୍ଟ, ତାର ମାନେ ତାର ଦୃଶ୍ୟ, ମାନେ ହୁଏତ ଡିସ୍ଟିକୁ ଆପଣ ମନେ ରଖିଥିବେ, କିନ୍ତୁ not the test. ତେଣୁ ଶରୀର ପାଶୋରି ଦିଏ, କାରଣ ତାର ଜଡ଼ତ୍ୱ ହଉଛି ତାର ମୂଳ କଥା। ସେ ସବୁବେଳେ rebound back to ignorance, rebound back to inconscience. ତାହେଲେ ପ୍ରଭୁ କହୁଛନ୍ତି, one must get peace and calm fixed in the consciousness first. ଚେତନା ଆସିଲା, ସେ ଦେହର ଚେତନା ହଉ କି ପ୍ରାଣର ଚେତନା ହଉ କି ମନର ଚେତନା ହଉ, ଯଦି ଚେତନା ଭିତରେ ଆମେ ପ୍ରଥମେ ଶାନ୍ତି ଆଉ ସ୍ଥିରତାକୁ ସାଇତି ରଖିପାରିବା, ତାହେଲେ ଆନନ୍ଦକୁ ଟିକେ ଟିକେ ଅନୁଭବ କରିହେବ। ଏଇ ଉଦ୍ବେଳନ ଦ୍ୱାରା ନୁହେଁ, ଏଇ ଅସ୍ଥିରତା ଦ୍ୱାରା ନୁହେଁ, ଏବଂ ଏଇ ଛଟପଟ ବା ପ୍ରାଣିକ ଉତ୍ତେଜନା ଗୁଡ଼ିକ ଭିତରେ ଆନନ୍ଦର କୌଣସି ସ୍ଥାନ ନାହିଁ। ସେଥିପାଇଁ ମା ସବୁବେଳେ ସେଣ୍ଟିମେଣ୍ଟାଲିଜିମକୁ ଭଲ ପାଇନାହାନ୍ତି। ମା କେତେବେଳେ ଆମର ଇମୋସନକୁ ବେଶୀ ସମର୍ଥନ କରିନାହାନ୍ତି। ଆମେ ବେଳେବେଳେ ବହୁତ ଇମୋସନାଲ ହଉ ଏବଂ ସେଇଟା ମାଙ୍କର ପ୍ରିୟ ନୁହେଁ। କାହିଁକି ନୁହେଁ ନା, ଏଇଟା ଏଇଥିପାଇଁ ଯେ ସେ ପ୍ରାଣର ଅସ୍ଥିରତା ତିଆରି କରିବାରେ ବଡ଼ ସହଯୋଗ କରେ। ତେଣୁ ପ୍ରଥମ ସର୍ତ୍ତ ଭାବରେ ଆମକୁ ଆନନ୍ଦର ଏଇ କଥାଟି ପ୍ରଭୁ କହିଲେ। ପୁଣି ସେ କହୁଛନ୍ତି, then there is a solid basis on which Ananda can spread itself. ଗୋଟେ ଷ୍ଟ୍ରଙ୍ଗ, ଗୋଟେ ଶକ୍ତିଶାଳୀ ଆଧାର ରହିଛି, ସଲିଡ ବେସିସ୍, ଯେଉଁଥିରେ ଆନନ୍ଦଟି ପ୍ରସାରିତ ହେଇପାରିବ and in its turn become an enduring part of consciousness and the nature. ଏବଂ ସ୍ଥାୟୀ ଭାବରେ ସେ ଆମ ଚେତନାରେ ରହିପାରିବ ଏବଂ ଯେତେବେଳେ ଆମ ଚେତନାରେ ଆନନ୍ଦ ରହେ, ସେତେବେଳେ ଧୀରେ ଧୀରେ ଆମ ପ୍ରକୃତି ଭିତରେ ବି ଆନନ୍ଦ ରହିବ ଏବଂ ଆମ ସ୍ୱଭାବ ଭିତରେ ଆନନ୍ଦ ରହିବ। ଆମେ ଆନନ୍ଦ ସ୍ୱଭାବ ହୋଇ ଉଠିବା। ସେମିତି ବ୍ୟକ୍ତି ସତ୍ତା ଏ ଜଗତରେ ଅଛନ୍ତି, ଯେଉଁମାନେ ଆନନ୍ଦର ଭାବରେ ରୁହନ୍ତି, ଭାବମୟ। ଏବଂ ଏଠି ଆହୁରି ଗୋଟେ ଗଭୀର କଥାକୁ ପ୍ରଭୁ ଉଲ୍ଲେଖ କରୁଛନ୍ତି। ଆମେ ଯେତେବେଳେ ଆମର ପ୍ରାଣ, ମନ, ଶରୀର ଏମାନଙ୍କୁ ଗୋଟେ ପାତ୍ରତା ଆଡ଼କୁ, ଯୋଗ୍ୟତା ଆଡ଼କୁ, ସାମର୍ଥ୍ୟ ଆଡ଼କୁ ନବା, ଯାହାକୁ ଆମେ ରୂପାନ୍ତର ବୋଲି କହୁଛୁ, ଯେଉଁମାନେ ଏଇ ଆନନ୍ଦକୁ ଧାରଣ କରିବା ଭଳି ଗୋଟେ କ୍ଷମତା ରଖିବେ, ସେତେବେଳେ ସ୍ୱାଭାବିକ ଭାବରେ ପ୍ରଥମେ ମଣିଷ ସାଇକିକ ବା ଚେତସତ୍ତାର ନିକଟବର୍ତ୍ତୀ ହେବ ବା ଚେତସତ୍ତାକୁ ସମ୍ମୁଖକୁ ପାଇବ। ଚେତସତ୍ତା ଯେତେବେଳେ ଆସିବ, ସେତେବେଳେ ମଣିଷ ଆଧ୍ୟାତ୍ମିକ ହେବ। ଅଧ୍ୟାତ୍ମ ମଣିଷ ବା ସତ୍ୟକୁ ନେଇ ବଞ୍ଚୁଥିବା ମଣିଷ ଏବଂ ସତ୍ୟ ଚେତନାର ମଣିଷଟି ଆଉ ଗୋଟେ ଭୂମିକୁ ଯିବ, ସେଇଟା ହଉଛି ସୁପ୍ରାମେଣ୍ଟାଲ କନସିୟସନେସ୍, ଅତିମାନସର ଚେତନା ମଧ୍ୟ। ଏବଂ ଏଇ ଅତିମାନସର ଚେତନାକୁ ଆମେ ବିଜ୍ଞାନ ଚେତନା ବୋଲି କହୁଛୁ ଏବଂ ବିଜ୍ଞାନ ଚେତନା ପରେ ଆନନ୍ଦ ଚେତନାର ଯାତ୍ରା। ସେଥିପାଇଁ ପ୍ରଭୁ ସ୍ପଷ୍ଟ ଭାବରେ କହୁଛନ୍ତି, "It is quite impossible to ascend to the real Ananda plane until after the supramental consciousness has been entered, realized and possessed." ତେଣୁ ଯେତେ ପର୍ଯ୍ୟନ୍ତ ଆମେ ଏଇ ଅତିମାନସ ଚେତନା ଭିତରକୁ ପ୍ରବେଶ କରିପାରିନାହୁଁ ବା ତାକୁ ଅନୁଭବ କରିପାରିନାହୁଁ ବା ତାକୁ ଧାରଣ କରିପାରିନାହୁଁ, ସେତେ ପର୍ଯ୍ୟନ୍ତ ଆନନ୍ଦର ଭୂମିକୁ ପ୍ରବେଶ କରିବା ସମ୍ଭବ ହେଇପାରିବ ନାହିଁ। ଏଇ କଥାକୁ ପ୍ରଭୁ ତାଙ୍କର ବିଶ୍ୱବିଖ୍ୟାତ ଛୋଟ ଯୋଉ ମାନେ the most valuable book of his yoga, ଯୋଉଟାକୁ ଆମେ ତ୍ରିପିଟକ କହିପାରିବା, ଜେନ୍ଦାବସ୍ଥା କହିପାରିବା, ବାଇବେଲ କହିପାରିବା, ତାକୁ ଆମେ ଦରକାର ପଡ଼ିଲେ ଆମେ ବେଦ ବି କହିପାରିବା କି କୋରାନ ବି କହିପାରିବା, ଗୀତା ବି କହିପାରିବା। ମା ବହିରେ ମାଙ୍କର ଚାରୋଟି ବିଗ୍ରହ ପରେ ଯେତେବେଳେ ଆନନ୍ଦମୟୀ ରୂପକୁ ଯାଉଛନ୍ତି, ସେଇ ବିଷୟରେ ଏଇ କଥା ଗୁଡ଼ିକ କହିଛନ୍ତି। ଆମେ ଆସନ୍ତା ଥରକୁ ସେଇ ବିଷୟରେ ପଢିବା। ଆପଣମାନଙ୍କୁ ଆପଣମାନଙ୍କର ଉପସ୍ଥିତି ପାଇଁ ଅନେକ ଅନେକ ସାଧୁବାଦ ଜଣାଉଛି ଏବଂ ଆଜି ପାଇଁ ଆଲୋଚନା ଏଇଠି ରଖୁଛି। ବନ୍ଦେ ମାତରମ୍, ଶୁଭରାତ୍ରି।